ଏଠି ଗୋଟେ ଫାଇଦା କ'ଣ, ବାହାରୁ ଖାଲି ଭାତ ଦିନି ପଳେଇ ଆସିବ, ଆମଲେଟ୍ ଗୋଟେ ଦିନ ଆସିବ, ତରକାରୀ। କର ଲାଗୁ ସାର୍, କହିଲ ଟିକେ।
Average, average.
ଏବେ ଥଣ୍ଡା ହେଇଗଲାଣି ନା, ମାନେ ତଳୁ। पराठा पहले तो ले लेते, बाद में।
ତମର କ'ଣ?
पराठा।
बिरयानी खाली।
पराठा। ଚିକେନ ନାହିଁ, ଅଣ୍ଡା ଆମଲେଟ୍।
I will take puchka.
Omelette ଦେଇନେ ବନୁଇ ମାକେ ଆମଲେଟ୍।
ଯାଏ ୱେଟ୍ କରିବିନି।
ହଁ, ନା, ତମେ ଆରମ୍ଭ କର, ଆମର କିଛି ନାହିଁ।
I thought that no, he's taking the video and for that I need to wait for the omelette. I can't do it. I'm feeling
ତମେ ଯାହା ନେଉଛ ନିଅ, ଆମର ତ ଆମର ହେଇଯାଇଛି। ଏଟା ତ ଅନଲିମିଟେଡ଼, ଆଉ ଯାହା ନେ ଖାଇପାରିବ ଏଥର ଅନଲିମିଟେଡ଼। ରସମ ଟିକେ ପକେଇବ, ମଜା ହେଇଯିବ ଏଥର।
ରସମ ପକେଇବିନି।
ହଁ, ଖଟା ଟିକେ ପକେଇଦିଅ, ମଜା ହେଇଯିବ।
ଟିକେ ସାମ୍ବର, ଟିକେ ସେଇଟା ଇଏ।
ସେଟା ସେରୁଆ ନା କ'ଣ ଗୋଟେ କହନ୍ତି।
ସେଇଟା ହେଉଛି ସେରୁଆ, ସେଇଟା ହେଉଛି ସାମ୍ବର।
କର ଲାଗୁ ସାର୍, କହିଲ ଟିକେ।
Average, average.
ଏବେ ଥଣ୍ଡା ହେଇଗଲାଣି ନା, ମାନେ ତଳୁ ସରିଗଲାଣି, ବୁଝିପାରୁଛ ନା? ନହେଲେ
I think the rice is good, right? No? Rice is good. The oil is very less.
ନାଉ ଯାକରେ ନାଉ ଛଡ଼େଇ ନାହାନ୍ତି। କୁସ୍କା କେତେ ଟଙ୍କା ଫୁଲଟା? ଏଟା ଫୁଲଟା ଦେଇଛି ମୁଁ।
କୋଉଟା?
ଏଟା ଫୁଲ୍ ଦେଇଛି 50 ଟଙ୍କା।
କଣ ଦେଇଛି ଭଲ?
ଆମଲେଟ୍ ଦେଇନି, ବନଉଛି ଏବେ।
ଆଚ୍ଛା, କ'ଣ କହିଲ? ରସମ ଖାଇବାକୁ।
ହଁ, ରସମଟା ସାଇଡ଼୍ ପକେଇ ଟେଷ୍ଟ କର ନା।
ମୁଁ ତ ଖାଉଛି ରସମ।
ପୁରା ଦେଶୀ ପତଳା ପୁରା।
ମସ୍ତ ହେଇଛି।
ଟିକେ ଚାରୁ ପାଣି ଯେଟା କହନ୍ତି, ସେଇ ଟେଷ୍ଟ ଆସୁଛି ନା ଟିକେ ଚାରୁ ପାଣି, ଖଟା ଟିକେ ଅତିରିକ୍ତ ଟିକେ ଲାଗିବ। ପୁରା ସାଉଥ ଖାଇବା ଆଜି ତମର। କୁସ୍କା, କୁସ୍କା ହାଫ୍।
55.
ହାଫ୍।
ಐದು ಐದು।
ಒಂದು ಕುಷ್ಕ, ಒಂದು ಆಮ್ಲೆಟ್ ಅಷ್ಟೇ.
ଏଠି ଗୋଟେ ଫାଇଦା କ'ଣ, ବାହାରୁ ଖାଲି ଭାତ ଦିନି ପଳେଇ ଆସିବ, ଆମଲେଟ୍ ଗୋଟେ ଦିନ ଆସିବ, ତରକାରୀ ଏଇଟା ଅନଲିମିଟେଡ଼ ଫ୍ରି।
ସାମ୍ବରଟା ଏଇଟା ନା?
ଏଇଟା ସାମ୍ବର। ସାମ୍ବର ମାନେ କେତେବେଳେ ଡାଲି ସାମ୍ବର, କେତେବେଳେ କ'ଣ ଟିକେ ଆଉ। ତ ଚାରୁ ପାଣି ରହିଲା, ଆଉ ଚାରୁ ପାଣିଟା ତାର ମସ୍ତ। ଦୁଇଟା ପରଟା ଦିନେ ଆସିବ। କୁସ୍କା, କୁସ୍କା ମାନେ ତମ ଭାଗ୍ୟରେ ଯଦି ଚିକେନ ଥିଲା ପଡ଼ିଲା, ଯଦି ପଡ଼ିଲା, ନହେଲେ ନାହିଁ।
ସେଦିନ ଖାଇଲେ ଖୋଜିଲେ କିଛି ମିଳିଲା।
ହଁ, ଏ ସେଦିନ ମୁଁ ଖାଇଲି, ଥରେ ପଡ଼ିଥିଲା ଏଇଟା। ମାନେ ଟୋଟାଲ ବିରିୟାନୀ ରାଇସ୍ ନୁହେଁ, ମାନେ ଟିକେ ପୁରା ବିରିୟାନୀ ଭଳିଆ, କିନ୍ତୁ ଏ କଣ୍ଟା ଗୋଟେ ଭାଗ୍ୟରେ ମିଳିଲା।
लिया फुल लिया। हाँ बना। ଆଉ ଇଏ ତ ଅନଲିମିଟେଡ଼। ଆଉ ସମ୍ବର ମାଗି ଭାଗ୍ୟ ଟେକ ସାର୍, ଗୋଟେ ଚିକେନ୍ ପିସ୍ ପାଇଗଲା। ଆଉ
ଆମେ ଟିକେ ବାଇରେ ଅଛି ଖାଇଦେଲେ। କେତେ? 30 ଟଙ୍କା ଲେଖେ।
ଇନା ଥାପ ଯେହେତୁ ମୁଁ ଆଗରୁ ବନେଇ ଦେଇଛି।
மதியானம் வந்தால் ரெஸ்ட் தான் படுத்துக்கலாம். இப்போ தான் அப்படியே சாப்பிட்டு உட்காந்து.
ଅଧିକ ବନଉଲା ନା।
ஆ? அப்படியா? சரி, கூட்டி பார்த்து வா, அப்புறம் பேசலாம். ஹலோ, நல்லா இருக்கிறியா? ஆ. நான் இப்போ கிளம்ப கோயிலுக்கு போயிட்டு வந்துட்டேன்.
।